ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛୁ ବାରିପଦା ତୁଳସୀଚଉରାଠାରେ କେମିତିକା ଦୁର୍ଗା ପୂଜା ପ୍ୟାଣ୍ଡେଲ ନିର୍ମାଣ ହେଇଛି ଆଉ କ'ଣ କ'ଣ ସବୁ ସଜାସଜି ହେଇଛି, ତା ସବୁ ଦେଖିବାକୁ ପାଇବୁ। ରେକର୍ଡ କରିବ ତୁଳସୀ ଚଉରା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ରେକର୍ଡ କରିବାକୁ ଯାଉଛି ତୁଳସୀ ଚଉରା। ଦେଖିପାରୁଥିବେ ସାମ୍ନାରେ ଏଇ ଯୋଉ ପ୍ୟାଣ୍ଡେଲଟି ତିଆରି କରାହେଇଛି, ଇଏ ହେଉଛି ଆମ ପୁରୀର ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିରର ଅବିକଳ ରୂପର କରାହେଇଛି। ଦେଖିପାରୁଥିବେ ଏଠି ଯୋଉ ପ୍ୟାଣ୍ଡେଲ କରାହେଇଛି, ତାର ହଉଛି ଏଠି ଗୋଟେ ଫଟୋ ବି ମାରା ହେଇଛି, ପୁରୀ ଜଗନ୍ନାଥ ମନ୍ଦିରର ଫଟୋ ବି ମାରା ହେଇଛି। ତ ଏହି ପ୍ରକାରର କିଛିଟା ରୂପ ଦେବା ପାଇଁ ଚେଷ୍ଟା କରାହଉଛି। ତ ଚାଲନ୍ତୁ ପ୍ୟାଣ୍ଡେଲ ଭିତରକୁ ଯିବା ଆଉ ପ୍ୟାଣ୍ଡେଲ କେମିତି ତିଆରି କରାହଉଛି ସେଟା ବି ଟିକେ ଭିତରକୁ ଦେଖି ଆସିବା। ଆଉ ମା ଦୁର୍ଗାଙ୍କର ମୂର୍ତ୍ତି ବି ତିଆରି ହଉଛି, ସେଟା ବି ଦେଖି ଆସିବା। ତ ଦେଖିପାରୁଥିବେ ଏସବୁ ଯୋଉ ପ୍ୟାଣ୍ଡେଲ ରହିଛି, ଏଗୁଡ଼ା ସବୁ ଗଣେଶ ପୂଜାର। ଆପଣ ଯୋଉ ପୂର୍ବ ଭିଡ଼ିଓ ଦେଖିଥିଲେ ଗଣେଶ ପୂଜା ମେଳା ହେଇଥିଲା, ତାର ସବୁ ଏସବୁ ଦୋକାନ ଯେ ଲାଗିଥିଲା, ସେ ସବୁ ବାଉଁଶ ରହିଛି। ଆଉ ସେଇପଟେ ହଉଛି ଗଣେଶ ଠାକୁରଙ୍କର ଯୋଉ ପ୍ୟାଣ୍ଡେଲ କରାଯାଇଥିଲା, ସେଟା ଏବେ ସୁଦ୍ଧା ଖୋଲା ହେଇନାହିଁ। ତ ଏସବୁ ସାମ୍ନାରୁ ହଟିଯିବ, ସେପଟ ସାଇଡକୁ ଏବେ ରହିବ ଯୋଉ ଦୁର୍ଗା ପୂଜାର ମେଳାଟି, ଛୋଟ କିଛି ଦୋକାନ ବସିବ ସେପଟକୁ ରହିବ। ସାମ୍ନାଟା ସବୁ ଦର୍ଶକ ପାଇଁ ଫାଙ୍କା ରହିବ, ଛୋଟ ମୋଟ ଦୋକାନ ସବୁ ଏସବୁ ଲାଗି ରହିବ। ତ ଦୁର୍ଗାଷ୍ଟମୀ ହଉଛି ଅକ୍ଟୋବର 10 ତାରିଖ। ତ ଏଠାକୁ ସମସ୍ତେ ଆସନ୍ତୁ। ଆଉ ଏଠିକାର ଯୋଉ ମେଳା ରହୁଛି, 7 ଦିନ ଯାଏ ଲାଗି ରହିବ। ଦେଖିପାରୁଥିବେ ଆଜି କେମିତିକା ବର୍ଷା ହଉଛି। ତ ବର୍ଷାରେ ବି ଆଜି ଆମେ ମାନେ ଭିଡ଼ିଓ କରିବା ପାଇଁ ଆସିଛୁ। ଆଉ ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ, ଏଥର ତୁଳସୀ ଚଉରାରେ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରାଯାଉଛି। ଆଗ ଦେଖନ୍ତୁ, ଇଏ ଏଠି ଦୋକାନ ବସିଲେ ଇଏ ସବୁ ଖାଇବ ଏଠି, ତା ସାଙ୍ଗସାଥି ନେଇକରି ଆସିବ। ତ ଚାଲନ୍ତୁ ପ୍ୟାଣ୍ଡେଲ ଭିତରକୁ ଯିବା ଆଉ ସେଠି କେମିତିକା ତିଆରି କରାହେଇଛି, ଆଉ ବିଶେଷ କରି ଏଠିକାର ଦୁର୍ଗା ମୂର୍ତ୍ତି ବହୁତ ଆକର୍ଷଣୀୟ ହୁଏ, ତା ଟିକେ ଦେଖି ଆସିବା। ଏଠି ଦେଖନ୍ତୁ କାରିଗର ଭାଇମାନେ ଉପରକୁ ଚଢିବା ପାଇଁ କେମିତିକା ଗୋଟେ ସିଢି ବ୍ୟବହାର କରିଛନ୍ତି। ଆଉ ଏଠି ଯୋଉ ଉପରେ ସବୁ କରାହେଇଥିଲା ଜିନିଷ ଗୁଡା, ସେଗୁଡା ସବୁ କ୍ରେନ୍ ଆଣିକିରି କ୍ରେନ୍ ଦ୍ଵାରା ଉପରେ ବସା ହେଇଥିଲା। ତ ଇଏ ବି ସାଥୀ ହେଇଛି। ଦେଖିପାରୁଥିବେ ଯୋଉ ଶ୍ରୀମନ୍ଦିର ସିଂହଦ୍ୱାର ଗେଟ୍ ଟା ଯେମିତି ତିଆରି କରାହେଇଥାଏ, ସେଇ ଟାଇପର ବନା ହେଇଛି ଏଠି। ଆଉ ଭିତରେ କିଛି ଦେଖିପାରୁଥିବେ ଏମିତିକା ବଡ, ବହୁତ ବଡ ପ୍ୟାଣ୍ଡେଲଟି ତିଆରି କରାହଉଛି। ଆଉ ଏଇଟା ହୁଏତ ଯୋଉ ଗରୁଡ ସ୍ତମ୍ଭ ଥାଏ, ସେଇଟା ଗରୁଡ ସ୍ତମ୍ଭର ମୂଳଟା ନା, ସେଇଟା ତିଆରି କରାହଉଛି। ଏସବୁ ଜିନିଷ ତିଆରି କରାହଉଛି ରହିଛି ବାହାରେ। ବାହାରେ ବର୍ଷା ହଉଛି, ସେ ପାଇଁ ବାହାରେ କିଛି କାମ କରାହଉନି। ଏବେ ଭିତରେ ଯାହା ସବୁ କାମ ତିଆରି କରାଚାଲିଛି। ଆଉ ସେଇଠି ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଏବେ ବି ଚାଲିଛି। ଏସବୁ ଫୋମ ଆସିଛି, ଏଗୁଡ଼ା ଦେଖିପାରୁଥିବେ। ଏଗୁଡ଼ା ସବୁ କାରିଗର ଭାଇ ମାନେ ତିଆରି କରିକି ରଖିଛନ୍ତି। ଏସବୁ କଲର କାମ ହେଇଛି ଏସବୁ। ସେପଟେ ବି କିଛି କାର୍ଯ୍ୟ, ଫୋମ ଗୁଡାରେ ଅଠା ମାରିକି ରଖିଛନ୍ତି ସେପଟେ ବି। ଏସବୁ ଫୋମରେ ଏଥର କରାହଉଛି, ମାନେ ସୋଲ ନ ଲଗେଇକି ଫୋମରେ କରାହଉଛି, ଯାହାଫଳରେ କି ଶୀଘ୍ର ନଷ୍ଟ ହବନି।
ଏହା ଦେଖିପାରୁଥିବେ ଏମିତିକା ବନା ହେଇଛି, ମାନେ ଏଗୁଡ଼ା ଚାରିଟା ଖୁଣ୍ଟ କରାହଉଛି। ମନ୍ଦିର ଭିତରେ ଯେମିତିକା ପିଲର ଗୁଡ଼ା ରହିଥାଏ, ସେଇ ପ୍ରକାର କିଛି କରାହଉଛି ବୋଧେ, ଯାହାକି ଆଗାମୀ ସମୟରେ ଜଣାପଡ଼ିବ। ଆଉ ଦେଖନ୍ତୁ, ମୂର୍ତ୍ତି କାମ ପ୍ରାୟତଃ ସରିଗଲାଣି, କିନ୍ତୁ ମାଟି ଶୁଖିଲା ପରେ ରଙ୍ଗ ଦିଆ ହୁଏ। ଫ୍ୟାନ୍ ଦିଆହେଇଛି ସେଥିପାଇଁ ମୂର୍ତ୍ତି ଉପରେ। ଏଠି ଦେଖନ୍ତୁ କେତେ ହାଇଟ୍ର କରାହେଇଛି। ଆଉ ଏପଟେ ସବୁ ବାଉଁଶର କାମ ହେଉଛି। ଏଗୁଡ଼ା ସବୁ ହେଇଛି ଗେଟ୍ ଭଳିଆ କରାହେଇଛି, ମନ୍ଦିରରେ ଯେମିତିକା ଥାଏ। ଦି ସାଇଡ଼୍ କରିକି ଏଗୁଡ଼ା କଲର୍ କରାହେଇଛି, ସବୁ ପ୍ଲାଇଉଡ଼ରେ କାମ ହେଇଛି। ଦେଖିପାରୁଥିବେ ପ୍ଲାଇରେ ବହୁତ କାମ ହେଉଛି, ମାନେ ଯାହାକି ଫିନିସିଂଟା ବହୁତ ସୁନ୍ଦର ଲାଗିବ। ଆଉ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଭାବୁଛନ୍ତି ଆପଣମାନେ କାଠ ହେଇଥିବ, ହେଲେ କାଠ ନୁହେଁ, ଏଗା ବି ସେଇ ଫୋମ୍ ଗୁଡ଼ା, ଯାହାକୁ ଗଦି କୁହାଯାଏ। ଦେଖନ୍ତୁ କେମିତି ରଙ୍ଗ ମରାହେଇଛି, ଟିକେ ଟିକେ ପଛ ଜାଗାଟା ଧଳା ରହିଛି। ଆଉ ଏ କୁଟାରେ ବୋଧେ ମୂର୍ତ୍ତି କାମରେ ଲାଗୁଛି। ଗୋଟେ ଦେଖନ୍ତୁ କେମିତି ଲାଗୁଛି।
कहाँ लगेगा?
ऊपर पूरी का मंदिर का ऊपर लगेगा।
अच्छा।
सामान।
ତ ନମସ୍କାର, ଆମ ସହିତ ଏବେ ଆମ ଭାଇ ଜଣେ ଅଛି, ୟା ନାମ ବି ଗେଲୁ। ତ ୟା ଘର ଏଇଠି ଦୁର୍ଗା ପୂଜା ପାଖରେ। ତ ଏଠିକୁ ଆସନ୍ତୁ, ଦେଖିପାରୁଥିବେ ଆପଣମାନେ, ଆମେ ସବୁ ଜାଗା ବୁଲି ଆସିଲୁ। ଆଉ ଏଠି ଯୋଉ ପ୍ୟାଣ୍ଡେଲ ତିଆରି କରାହେଇଛି, ପଛପଟେ ଏ ସବୁ ରହିଛି, କାମ ଚାଲିଛି। ପ୍ରାୟତଃ ପ୍ଲାଇବୋର୍ଡ ଆଉ ଫୋମରେ ଏଥର ତିଆରି କରାହଉଛି, ଯାହାକି ସୋଲ ୟୁଜ୍ କରାହଉନି। ଆପଣମାନେ ଦେଖିଲେ ଫୋମକୁ କେମିତି କାଟିକିରି କଲର କରିକି ଡିଜାଇନ କରାହେଇଛି। ଆଉ ବହୁତ ଗୁଡ଼ା କାଠ ବି ଅଛି, କିଛି କାଠ ବି ଲାଗୁଛି। ତ ଆଜି ହଉଛି 26 ତାରିଖ। ଦୁର୍ଗା ପୂଜାକୁ ସମସ୍ତେ ଆସନ୍ତୁ, ବୁଲି ଯାଆନ୍ତୁ, ସପରିବାର ସହିତ ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବାରିପଦା ଗୋଟେ ଏମିତି ଜାଗାରେ ଡିଜନିଲ୍ୟାଣ୍ଡ ତିଆରି କରାହଉଛି, ଯାହାକି ମିକି ମାଉସର ଘର। ତୁ ତ ନିହାତି କାର୍ଟୁନ ଦେଖୁଥିବୁ, ତ ଇଏ ବି ଦେଖେ ମିକି ମାଉସର ଡିଜନିଲ୍ୟାଣ୍ଡ ଘର। ତ ତାର ବି ଭିଡ଼ିଓ ୟା ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଯଦି ଆପଣମାନେ କୌଣସି ପ୍ରକାର ଦୋକାନ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଏଇ ମେଳାଟି 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଦେଖିପାରୁଥିବେ, 200 ଟଙ୍କା ଏଣ୍ଟ୍ରି ଫି ଦେଇକି ମୟୁରଭଞ୍ଜ ଆଇଡ଼ଲରେ ବି ଭାଗ ନେଇପାରିବେ, ଯାହାର ପ୍ରାଇସ୍ କିଛି ଏହି ପ୍ରକାର ଅଛି। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।